ପିତା, ଏଟା କଣ ଲୋ?
ହଁ।
Chocolate. I like it. ଶଙ୍କୁନି ରାନୀ ଆକୁ ଅଧା ଖାଇ ଫୋପାଡ଼ିକି ଯାଇଛି। କୁଆଡ଼େ ଆସିଛ?
ତମକୁ ଦେଖିବା ପାଇଁ ଆଇଥିଲି।
କାହିଁକି?
କାହିଁକି କଣ ପଚାରୁଛ? 4 ବର୍ଷ ହେଲାଣି ତମ ତ ଦେଖା ହେଇନାହିଁ। କି ପ୍ରକାର କାଲୁ ବାଲୁ ହଉଛୁ ସେ କଥା ମୁଁ ଜାଣିଛି।
କଣ କାଲୁ ବାଲୁ ହଉଛ?
ଆଉ କାଲୁ ବାଲୁ ହେବିନି ନା? ଚାପୁଡ଼ା, ଗୋଇଠା, ବିଦା କେତେ କଣ ଖାଇସାରିଲେଣି ମୁଁ ତମ ପାଇଁ। ତମେ କହୁଛ କାହିଁକି ତମେ କାଲୁ ବାଲୁ ହଉଛ?
ମୋର ଆଉ ତମକୁ ଭଲ ପାଇବାକୁ ଇଚ୍ଛା ନାହିଁ।
କଣ ହେଲା, ଇଚ୍ଛା ନାହିଁ?
ନା, ତମେ ଝାଞ୍ଜ ବଜେଇଲା ଭଳିଆ ଦେଖାଉଛ।
କଣ ଝାଞ୍ଜ? ତମର ପାଇଁ ମୋ ଯୋଗ୍ୟ ବାବୁ ବସିଲେଣି।
ଯେମିତି ଦେଖାଉଛ ଗୋଟେ ଗବ କଇଁଚ, ଘୁଷୁରି ମୁହଁ।
ଆଉ ନିଜେ ତ ପୁରା ପୋଟଳି ହେଇଗଲେଣି ଆଉ ଖାଇ ପିଇକି ଶୋଇକି ଆଉ।
ପୋଟଳି? ମୁଁ ଏବେ ମା ହବାକୁ ଯାଉଛି।
ମାନେ ରିଚାର୍ଜ କି ମୁଁ କୋଉଠି?
ହଁ, ପାଟି କରନି, ବେଶୀ କଥା କୁହନି। ମୁଁ ଯଦି ଅଧିକା ଗପିବି, ସାଢେ ସେ ସରସତିଆରେ ଶୋଇଛି ଯେ ସେ ଟେନସନ ହବ। ସେ କଥା ଛାଡ଼, ମୁଁ ବହୁତ ଟେନସନରେ ଅଛି।
ଏ କି ପ୍ରକାର ଟେନସନ?
ଆରେ ସେ ବୁଢା ଆରି ଭିତରେ ମତେ ଗୋଟେ ବଳାତ୍କାର କରିବ।
କଣ ହେଲା, ବଳାତ୍କାର ସେ ବୁଢା?
ଆଜି 60 ବର୍ଷ ଲାଗି ବାହା ହେଇନି, ଖାଲି ରାହା ରାହା ହଉଛି। ମୁଁ ଖାଲି ମଶାରୀ ଘୋଡି ହେଇକି।
ତା ମା ମରିଗଲା, ସେଟା ବେମାର ହେଇଗଲା ନା କଣ ସେ ବୁଢା?
ତମେ କଣ ଗୋଟେ କର।
ନାଇଁ, ତମେ ଗୋଟେ କାମ କର, ଜମା ଟେନସନ ନିଅନି। ଆଉ ବା କେଇଟା ଦିନ, ତା ଯୋଉ ଟଙ୍କା ଆଉ ଗୁପ୍ତ ତଥ୍ୟ ଆଦାୟ କରିସାରିଲା ପରେ ତମେ ରିଲାକ୍ସ, ମୁଁ ବି ରିଲାକ୍ସ। ତମେ ମୋ ଆକାଶ, ମୁଁ ତୁମ ପୃଥିବୀ। ତମେ ଯୋଉଠି କହିବ ମାରାନ, ମୁଁ ସେଇଠି ମୁତିବି।
ଆକୁ କିଏ ଭଲ ପାଇବ? ଯୋଉଠି କହିବ ମୁତିବ ତ?
ହୁଁ।
ଏଇଠି ମୁତ।
ନାଇଁ, ଏଠି ହବ ନାହିଁ।
କହିଲ କେମିତି?
ଗୋଟେ କଥା କୁହ।
ମୁଁ ବି କହୁଛି। ଆଉ କଣ ତମ ବୋଉ କହିବ? ତମେ ମୋ ଆକାଶ, ତମେ ମୋ ପୃଥିବୀ। ତମେ ଯଦି କହିବ, ତମ ମୁହଁରେ ମୁଁ ହାଗିବି।
ମୋ ମୁହଁ କଣ ଝାଡ଼ା ପଡ଼ିଆ, ତୁମେ ହଗିବ?
ପଡ଼ିଆ ତ କେତେ ସଫା, ତମ ମୁହଁଟା ଦେଖାଯାଉଛି ଯେମିତି ବର୍ପର ଲାଟିନ୍।
ମୁଁ ଲାଟିନ୍ ଚିକିଣିଆ ମୁହଁ ତୁମେ।
ଲାଟିନ୍ ଫନ୍ଦ।
କାହିଁକି?
ପିଟା କୁଲା।
ଦେଖ, ଏମିତି କଥା କଲେ ମୁଁ ମୋ ବାଟ ବାଟେ ମୁଁ ପଳେଇବି।
ପଳଉନ, ମୁଁ ପଳେଇଲେ ମୋ ପଛରେ 10ଟା ଲାଇନରେ ଅଛି।
ବାପା, ସେଇଥିପାଇଁ ତ କହୁଛ ପଳେଇବା ପାଇଁ। ଆଡ଼ୁ କହି ମତେ ବିଦା କରିଦବ ଆଉ। ନାହିଁ, ଯିବାର ନାହିଁ।
ନାଇଁ, ମୁଁ ତମକୁ ସତରେ ଭଲ ପାଏ। ତମେ ମତେ ଜଲ୍ଦି ବାହା ହେଇଯାଉନ କାହିଁକି?
କାମଟା ସରିଯାଉ, ତାପରେ ବାହାଘର କଥା ଚିନ୍ତା କରିବା।
କି କାମ?
ଏଇ ବୁଢା ଟେନସନଟା କାମ ସରିଯାଉ।
ସତରେ ତମେ ମତେ ବାହା ହବ?
ହୁଁ।
ସତରେ?
ହଁ, ସତରେ। ତୋର ଅସୁବିଧା କଣ? ଦାନ୍ତ କଣ?
ତମେ ଜମା ସେମିତି ଅନାଉନି ଯେ।
ଆଉ?
ମତେ ଭାରି ଲାଜ ଲାଗୁଛି।